ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇ ଭିଡ଼ିଓ ହଉଛେ ଏପ୍ରିଲ 25 ତାରିଖ ଦିନଟା। ଆଉ ଏପ୍ରିଲ 25ରେ ରିସାକେ 6 ମାସ କମ୍ପ୍ଲିଟ୍ ହେଇଗଲା। ତ ହେଥିର୍ଲାଗି ଆମେ ଆଜି ସେଲିବ୍ରେସନ୍ କର୍ମୁ ଆଉ ଘରେ ସମସ୍ତେ ଅଛନ୍ ତାଲି। ଆଉ ଝୁନି ମୁଇଁ ମାର୍କେଟ ଆସିଥିଲୁ ଆଉ ଏଇଟା ଆମେ କେକ୍ ଦୁକାନରେ ଅଛୁଁ। ଆଜି ରିସା ପୁରା ଅଧା ବରଷର ହେଇଗଲା, 6 ମନ୍ଥ ପୁରା କମ୍ପ୍ଲିଟ୍। ତ କେକ୍ କେନ୍ତା ଦିଶୁଛେ ଆପଣମାନେ ମୋତେ କମେଣ୍ଟ କରିବେ। ଏଇଟା ପୁରା ହାଫ୍ କେକ୍ ଅର୍ଡ଼ର କରିଥିଲି। ତ ଏଇଟା ଦେଖୁନ୍, ଏଇଟା ଘରକେ ଆମେ ଆସିଲୁନ ଆଉ ଏଇଟା ସମସ୍ତେ ଲାଗି ପଡ଼ିଛନ୍ ବେଲୁନ୍ ଫୁକବାରେ। ଆଉ ଆଜି 6 ମନ୍ଥ କମ୍ପ୍ଲିଟ୍ ସେଲିବ୍ରେସନ୍ କରମୁ, କେକ୍ କାଟମୁ ଆଉ ବହୁତ ମଜା କରବାର୍ ଅଛେ। ଆଉ ଆଜି ରାନୀ ରାଜନ ଝିଅ ବି ପଲାବେ, 4 ବଜେ ତାଙ୍କର ଟ୍ରେନ୍ ଅଛେ।
ଏନ୍ତା ହଉଛେ, ଡର ଲାଗ୍ସି ବୋଲିକରି।
ଫାଟିଗଲା ତାପରେ। ବାସ୍।
ଦିଅରେ ବେଲୁନ ଫୁଟାମୁ ଆମେ। ଫୁଟା ବେଲୁନରେ।
ମାମା।
ନାଇଁ, ଚମକି ଯିବେ।
ମାମା, ମାମୁ ଜଷ୍ଟ ନି ଫୁଟକା ଦିଅ ବେଲୁନ। ସେ ଷ୍ଟୋରି।
ସେ ନି କାନ୍ଦଲା, ହସିଦେଲା ଦେଖ।
ଦେଖ, ଏ ଦେଖ।
No, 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 no.
ହେଟା କାର ଦୋଷ ଭୁଗା ଫାଟଲେ?
No cry na, baby, no.
ଏ ମାମା, କେନ୍ତା ଫାଟଲା?
ତ ଦେଖୁନ୍, ଏଇଟା ହଉଛେ ରିସାର କେକ୍। ଆଉ କେକ୍ କେତେ ୟୁନିକ୍ ହେଇଛେ, ବହୁତ ଟେଷ୍ଟି ଲାଗଲା ଆଉ ବହୁତ ସୁନ୍ଦର ବି ଦିଶୁଛେ। ଆଉ ଏଇଟା ଆମେ ପୁରା ସବୁ ରେଡ଼ି କଲୁନ ଆଉ ରିସାକେ ଫଟୋ ଉଠାବାର୍ ଲାଗି। ଆଉ ସେ ରିସା ବି ଦେଖୁନ୍ ରେଡ଼ି ହେଲାନ। ଆଉ ଯେନ୍ ଦିନେ ରିସାକେ ଏନ୍ତା ଫଟୋ ଉଠାବାର୍ ଥିବା ବେଲେ ସେଦିନେ ଏକା କାନ୍ଦସି ବେଶୀ। ଆଉ ରିସାକେ ଦେଖୁନ୍, ଆଉ ବିଲକୁଲ ବି ସ୍ମାଇଲ୍ ନି କରୁଥାଇ। ସେଦିନ ଆମେ ସମସ୍ତେ ହସେଇ ହସେଇକରି ପୁରା ଅଥା ହେଇଗଲୁ। ଆଉ ଯେତେବେଲେ ମୋବାଇଲ୍ ଦେଖ୍ସି ସେତେବେଲେ ବିଲକୁଲ ବି ନାଇଁ ହସି, ଆର୍ ବାକି ଟାଇମ୍ରେ ସବୁବେଲେ ହସୁଥିସି ନ। ତ ଆଜି ତାହାକେ ପୁରା 6 ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଉ ପୁରା କେନ୍ତା ଉଠି ପଡୁଛେ। ବସି ଜାନଲାନ ଯେ ଆଉ ଶୋଇବାର୍ ଲାଗି ମନ୍ ନି କରବାର୍ ନ। ଆଉ ଦେଖୁନ୍, କେତେ ଚେଷ୍ଟା ଲଗେଇଥିଲୁ ହସାବାର୍ ଲାଗି, ତ ବିଲକୁଲ ବି ନାଇଁ ହସଲା।
କରବାକେ ପଡୁଛି ଖାଲି ହସାବାର୍ ଲାଗି।
ପୁରା ମୁହଁକେ ଧୁନ୍ଦରେଇ କରି ଅଛି, ଟିକେ ବି ନାଇଁ ହସଲା, ସ୍ମାଇଲ୍ ଏକା ନାଇଁ ଦେଲା। ବାକି ଟାଇମ୍ରେ ସବୁବେଲେ ହସୁଥିସି ନ, ଆଉ ଯେତେବେଲେ ମୋବାଇଲ୍କେ ଦେଖ୍ସି ସେତେବେଲେ ପୁରା ସିରିୟସ୍ ହେଇଯିବା, ବିଲକୁଲ ବି ନାଇଁ ହସିସି।
ପଡ଼ିଯିବୁ ରେ, ଅପେରା ଭାବୁଛି।
ତ ଦେଖୁନ୍, ଫଟୋ ଫୁଟା ସବୁ ଉଠେଇ ସାରିଲୁନ ଆଉ ତା ଡ୍ରେସ୍ ବି ମୁଇଁ ଖୋଲିଦେଲି। ଆଉ ଡ୍ରେସ୍ ବି ଟିକେ ହେଭି ଥିଲା, ସେଥିର୍ଲାଗି ପୁରା ଚିଲିବିଲି ହେଉଥିଲା ରିସାକେ। ଆଉ ଏଇଟା ଆଦ୍ୟା ଇହାଦେ କେକ୍ କାଟୁଛେ। ଆଉ କେକ୍ କାଟବାର୍ ଲାଗି ଆଦ୍ୟାର ବହୁତ ପସନ୍ଦ। 365 ଦିନରୁ ସେ 300 ଦିନ ଏକା କେକ୍ କାଟୁଥିବା। ତାର୍ ବାପା ତାର୍ ଲାଗି ପୁରା ସପ୍ତାହକ ଦୁଇଟା କେକ୍ ଆଣିଦେସନ୍ ଆଉ ସେ ସପ୍ତାହକ ଦୁଇଟା କେକ୍ କାଟସି ଆଉ ତାର୍ ବାର୍ଥଡେ ମନାସି।
Happy birthday to you. Happy birthday to Saishree. Happy birthday to you. କାଇଁ ଫାର୍ଷ୍ଟ ଖାଇବ ମାମା?
ଏଇଟା ଦେଖୁନ୍, ମୋର୍ ଝିଅ ଘରେ ପଲଉଛନ୍ ନ ଆଉ ତାକର୍ 4 ବଜେ ଟ୍ରେନ୍ ଅଛି। ଏଇଟା ହଉଛେ ସନ୍ଧ୍ୟାର ଭିଡ଼ିଓ ଆଉ ଟାଇମ୍ ବାଜଲାନ 7। ତ ଆଜି ଆମେ ପକଡ଼ି ପାଟି କର୍ମୁ ଆଉ ପକଡ଼ି ଆଉ ବରା। ସକାଲେ ଇଟଲି କରାହେଇଥିଲା, ତ ଇଟଲିର ବେଟର୍ ଟିକେ ଅଗଲି ଯାଇଥିଲା, ତ ସେଥିର୍ଲାଗି ବରା ଆଉ ଇଟଲି ବନଉଛୁଁ। ତ ଏଇଟା ଝୁନି ପକଡ଼ି ଛାନୁଛେ। ଏଇଟା ଆମେ ବନ୍ଧାକୋବି ପକଡ଼ି ବନଉଛୁଁ, ବନ୍ଧାକୋବି ଉଇଲ୍ ସବୁ ଦେଇକରି। ଆଉ ବୁଟ ଡାଲି ଚଟନି ଆଉ ଟମାଟର ଚଟନି ବି କରାହେଇଛେ। ତ ଝୁନି ଏଇଟା ପକଡ଼ି ଛାନୁଛେ।
ତ ଆଜି ରାତି ଆଜି ଆମେ ଖାନା ପିନା ବି ନାଇଁନ। ତ ଇହାଦେ 7 ବାଜିଲାନ, ଖାଉନ୍ ଖାଉନ୍ 7:30 ବାଜିଯିବା। ତ ରାତିରେ ଆଉ ଭୋଗ ବି ନି କରେନ।
ପକଡ଼ି ଖାଇମା ନା? ଆମେ ଇହାଦେ ପକଡ଼ି ଖାଇମୁ ଯାଉଛୁ। ଓ, ଆମେ ଇହାଦେ ପକଡ଼ି ଖାଇମା। ଆମେ ଇହାଦେ ପକଡ଼ି ଖାଇ ଯାଉଛୁ। ପକଡ଼ି ଆମର ରେଡ଼ି ହେଲାନ। ମୋର୍ ବୁଢ଼ୀ ବି ସେରେଲାକ୍ ଖାଇ ସାରିଲାନ।
ତ ଦେଖୁନ୍, ପକଡ଼ି ଏବେ ଆମର୍ ରେଡ଼ି ହେଇଗଲାନ। ଆଉ ଇଆଡ଼େ ଦେଖୁନ୍ ବରା, ଆଉ ବରା ମୁଇଁ ବନେଇଛେ, କେଡ଼େ କେଡ଼େ ବଡ଼ ବଡ଼ ସାଇଜ୍ ହେଇଛେ ଆଉ ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଚଟନି, ଦୁଇ ପ୍ରକାର ଚଟନି ବନା ହେଇଛେ। ଆଉ ବରା ନିକେ ମୁଇଁ ଡବଲ୍ ଛାନିଛେ, ଆଉ ଯେନ୍ତା ହୋଟେଲ୍ ମାନଙ୍କୁ ଛାନସନ୍ କି ନି, ଥରେ ଛାନିକରି ଫେର୍ ବାହାର କରିଦେସନ୍, ଫେର୍ ଆଉ ଥରେ ଛାନସନ୍ ଯେ ବରା ବହୁତ କ୍ରିସ୍ପି ହେସି। ତ ହେନ୍ତା କରି ମୁଇଁ ଡବଲ୍ କରି ବରା ଛାନିଛେ। ଆଉ ପିଠଉ ଟିକେ ନଥିଲା, ତ କମ୍ ନ ବରା ହେଇଛେ। ତ ଦେଖୁନ୍, ବରାର ସାଇଜ୍ ବି ପୁରା ବଡ଼ ବଡ଼ ହେଇଛେ ଆଉ ବହୁତ ଟେଷ୍ଟି ବି ଥିଲା। ତ ଇଆଡ଼େ ଅମିତ ଇଟା ପୁରା ଉଇଲ୍ ଉଲା କାଟିକି ରେଡ଼ି କରୁଛେ, ପକଡ଼ି ଭୁଜା ଆଉ ଉଇଲ୍ ଖାଇମି ବୋଲିକିରି। ତ ଆଜି ଝିଅ ଘରେ ପଲାଲେ, କାଲି ଝୁନି ବି ପଲାବା, ତାପରେ ମୁଇଁ ବି ପରଦିନ ପଲାମି। ତ ସମସ୍ତେ ମିଲିମିଶିକରି ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ରିସା ତାର୍ ୱାକର୍ରେ ବସିଛେ, ଆଉ ହେ ୱାକର୍କେ, ୱାକର୍ ନିକେଁ ବିହାରେ ଗିଫ୍ଟ ମିଲିଥିଲା, ଆର୍ ଅମିତର ସାଙ୍ଗ ଗୁଟେ ୱାକର୍ ଗିଫ୍ଟ ଦେଇଛେ, ତ ରିସା ଲାଗି ସେଟା ହେଇଗଲା। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଭିଡ଼ିଓକେ ଗୁଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।